ସମ୍ବଲପୁର ରେଙ୍ଗାଲି ଝାରମୁଣ୍ଡା କ୍ରସର ଛକେ ଥିବାର ପିଚୁ ପ୍ଲାଣ୍ଟ କେ ନେଇକରି ବଢୁଛେ ରିଶମି। ଜହରିଲା ଖାର୍ ଲୁକ ଉଟୁସ୍ ପୁଟୁସ୍ କରି ଦଉଛେ। ଫିଦିନ୍ କଲା କଲା ଜହରିଲା ଖାର୍ ଛାଡୁଛେ। ଆଜି ସକାଲୁ ସକାଲୁ ପିଚୁ ପ୍ଲାଣ୍ଟ ନେ ପାଇପ୍ ଜାମ୍ ହବା ଲାଗି ଜହରିଲା ଧଲା ଧଲା ତେଲ ଖାର୍ ରାସ୍ତା ଉପରେ ପଡ଼ିଥିଲା, ଯାହାକି ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ବଢୁଛେ। ଲୋକେ ଅଣନିଶ୍ୱାସୀ ଯେନ୍ତା ହେଇଯାଉଛନ୍। ପ୍ରଶାସନିକ ଅଧିକାରୀ ଖାମଖିଆଲି ନାଇଁ କରି କରି ଇଦିଗେ ଗୁରୁତ୍ୱ ଦେବାର ଲାଗି ଦାବି ହଉଛେ।
ଏଇଟା ଯେ ଆଜି ଏତ୍କି ବରଷ ହେଲାନ ଇ କମ୍ପାନୀ ଅଛେ, କେହି ଅବଜେକ୍ସନ ନାଇଁ କରବାର୍। ହର୍ ସବୁଦିନ କଲା କେମିକାଲ ଛାଡୁଛେ, ସେଟା କମ୍ କମ୍ ପଡୁଥିଲା। ଆଜିକା ଆମେ ରାତିର୍ 3 ବଜୁ ଏନ୍ତା ସେଣ୍ଟ ହେଲା, ମୁଇଁ କାଣା ବୋଲି ନାଇଁ ଜାଣିତି। ଯେତେବେଲେ ଉଠଲି ବେଲେ ଦେଖିଲି ପୁରା ବାହାରେ ବରଫ ଲେଖା ପଡିଛି, ପୁରା ଧୂପ ଧୂପଟା। ଯେତେବେଲେ ଧରିକରି ଏନ୍ତା ଦେଖିଲି ବେଲେ ସେଟା ମାନେ ନୁନ୍ ଭଲିଆ ଇଏ ଲାଗୁଛେ, ଆଉ ସେଟା ପୁରା ସେଣ୍ଟ ହଉଛେ, ପୁରା କୁହା କୁହା ଗନ୍ଧୁଛେ। ଆଉ ଯେତେବେଲେ ଆମର ଇ ବାହାରକେ ରୋଡକେ ବାହାରଲି ଆଉ ଦେଖିଲି ବେଲେ ପୁରା ଏଇଟା ସବୁ ଧୋପ ହେଇଯାଇଥିଲା, ଏଇଟା ରୋଡଟା ପୁରା।
ଆଜ ନିଶ୍ୱାସ ନେଇ ହେବା ଏ ପିଚୁ ପ୍ଲାଣ୍ଟ।
କେତେ ଦିନ ହେଲାନ ପିଚୁ ପ୍ଲାଣ୍ଟ?
ଏଇଟା ହେଇଗଲାନ 10 ବରଷ ଉପରେ ହେଇଗଲାନ।
ବେଲେ କେନ୍ତା କାଣା କରସ ଇ ବାଟେ ଘାଟେ ଯେନ୍?
ଏ ବାଟା ଘାଟେ ଯେନ୍ ଆଉଛେ, ଧୁଆଁ ଧୁଇ ଯେନ୍ ଉଡୁଛେ, ସେଟା ବି ଆଙ୍କି ଢୁକଲେ ଚଲଉଛେ।